ବଡ଼ମାନଙ୍କୁ ସବୁ ଏମିତି ଖତେଇ ହୁଅନ୍ତି? ହାଁ, ସରି କୁହ ତାଙ୍କୁ, ସରି କୁହ ପରା କହିଲି। ସେ କିଏ ଜାଣିଛ? ସେ ହେଉଛନ୍ତି ମୋ ମା। ତମେ ତାଙ୍କୁ ଖତେଇ ହେଇଛ, ଏଇଟା ବହୁତ ଖରାପ କଥା। ସରି କୁହ ତାଙ୍କୁ, ସରି କୁହ। ସରି କହିବନି?
ଦେଖ ମ, ଦେଖୁଛ କେଡ଼ି ବକଟେ ଟୋକି ସେ, ତାର କେଡ଼େ ମୁହଁ ଟାଣ, ତାର କେମିତିଆ ସାହସ। ଦେଖ ମ, ଦେଖ ତା ଗରବକୁ ଦେଖ।
ତମେ ସରି କହିବନି ଏଇଆ ତ? ଠିକ ଅଛି, ଚାଲ ଚାଲ।
ଦିଦି, ଦିଦି, ତାକୁ ଛାଡ଼ ଦିଦି।
ତମେ ବାଡ଼େଇଲେ କବାଟ ଜମା ଖୋଲିବନି। ଯଦି ସରି କହିବ ତାହେଲେ ଯେ କବାଟ ଖୋଲିବି, ନହେଲେ ନାହିଁ। କ'ଣ ହେଲା? ସରି କହିବ ତ? କହିଲି ପରା ସରି କହିବା ପାଇଁ। ହଁ କହିଲି ଯେ କବାଟ ଖୋଲିବି, ନହେଲେ ନାହିଁ।
କବାଟ ସଲନ ନୁହେଁ, ମୁଁ ବାଡ଼ଉଛି। ବଡ଼ ଅଜବ ଲୋକ ତମେ। ମୁଁ ସରି କହିବି? ଆରେ କବାଟ ଖୋଲ।
ବାହାରେ ଏଡ଼ିକି ବକଟେ ଛୁଆ ଚୁପ୍ ହେଇ ଠିଆ ହେଇଛି, ତମ ପ୍ରାଣଟା କାହିଁ ବାହାରି ଯାଉଛି? ଆଁ, କିଛି ସମୟ ପାଇଁ ଚୁପ୍ ହେଇକି ରୁହ ତମେ। କ'ଣ ସରି କହିବ ନା ନାହିଁ?
ଏ ଗୋଟିଏ ଗୋଟେ ସରି କହିଲେ ତୋର କ'ଣ ସରିଯାଉଛି? ଆଁ, ଦେଖିଲୁ ରାତି ବହୁତ ହେଲାଣି, ମୋ ନିଦ ଲାଗିଲାଣି, ମୁଁ ଶୋଇବି। ଗୋଟେ ସରି କହିଦଉନୁ। କହିବୁ ଟି? କହିବୁ ଟି? ଆଁ, କହିବୁ?
ମିଲି, ସେ କୁଆଡ଼େ ଯାଉଛି ଯାଉ, ତୁ ଆସିଲୁ ଆ ଶୋଇବୁ ଆ। ମୁଁ କାଲି ବାପାଙ୍କୁ କହି ଜୋଇଁକୁ ଫୋନ୍ କରେଇବି, ଜୋଇଁ ଆସିଲେ ତୁ ତାଙ୍କ ସାଙ୍ଗରେ ଯିବୁ ଆ।
ଆଉ ସଲୋନୀ?
ସେ ଯୋଉଠୁ ଆସିଛି ସେଇଠିକି ଯିବ, ନହେଲେ ମୁଁ ଶନିକୁ କହି ଅନାଥ ଆଶ୍ରମକୁ ପଠେଇଦେବି। ଆ।
ବୋଉ, ଏ ଯଦି ସତରେ ତୋ ଜ୍ୱାଇଁଙ୍କ ଝିଅ ହେଇଥିବ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ୟାର ଦାୟିତ୍ୱ ନେବା ପାଇଁ ତମେ ରାଜି ନୁହେଁ, ତାହେଲେ ତାକୁ କଷ୍ଟ ଦେବାର କି ଅଧିକାର ତମ ପାଖରେ ଅଛି?
ତୋଠୁ ଦୂରରେ ରହିଲେ କ'ଣ କଷ୍ଟଟା ସେଟା ତାକୁ ଅନୁଭବ କରିବାକୁ ଦେ। ତାପରେ ସେ ତୋ କଣ୍ଡିସନ ମୁତାବକ ଘରକୁ ଆସିବ, ଝିଅକୁ ନେଇ ନୁହେଁ।
ଏଇ, ମତେ ଏମିତି କ'ଣ ଚାହିଁଛୁ? ହଁ, ମୋ ନାଁ କ'ଣ ଜାଣିଛୁ? ତୋ ନାଁରୁ ଲୋ କାଟିଦେଲେ ଯା, ମୋ ନାଁଟା ହେଉଛି ସେଇଆ, ସନ୍ନି। ଏଇ ଏଇ, ଆଚ୍ଛା ମୋତେ ଗୋଟେ କଥା କହିଲୁ, ତୁ ପିଲା ବୋଲି ଏଡ଼ିକିଟେ, ଭିଡ଼ିକି ମାପିଲେ ଦେଢ଼ ହାତ ହବୁ କି ନାହିଁ ସେଇଟା ବି ସନ୍ଦେହ। ତୁ ବଡ଼ ବଡ଼ ଲୋକଙ୍କ ସହିତ କାହିଁ ପଙ୍ଗା ନେଉଛୁ? ହଁ, ପିଲାଟା ପିଲା ଭଳିଆ ରହୁନୁ। ଶୁଣୁ, ଗୋଟେ କାମ କରିବା, ମୋ ନିଦ ଲାଗିଲାଣି, ତୁ ଯାଇ ସରି କହିଦେ, ଆମେ ଶୋଇପଡ଼ିବା, ହେଲା? ଚାଲ ଉଠ ଉଠୁ। ଲୋକଙ୍କୁ ଡରଉଛୁ, ତୋତେ ଡର ଲାଗୁନି? ନା, ହେଇପାରିବନି, ମୋଟେ ଚାନ୍ସ ନାହିଁ। ଋଷିରାଜ ରଥଇଆ ବାପା ହେଇପାରିବେନି। ସେ ଆଜି ଯାଏଁ ତାଙ୍କ ସ୍ତ୍ରୀଙ୍କୁ ଡରୁଛନ୍ତି, ଆଉ ଇଏ ତ। ସରି ସରି।
ହେଇପାରିବନି, ଇଏ କେବେ ହେଲେ ଗୋଟେ ଭଲ ଘର ପିଲା ହେଇପାରିବନି। ଆ ମା ନିଶ୍ଚୟ ଗୋଟେ ଖରାପ ଝିଅ, ଆଉ ସେ ତାକୁ ଶିଖେଇକି ପଠେଇଛି।
ଥାଉ, ତୁ ନିତା ଦିଦିଙ୍କ ବିଷୟରେ ଆଉ ଥରେ ଯଦି କହିଥିବୁ ତାହେଲେ ଦେଖିବୁ।
ମିଲି, ତୁ ଏମିତି କ'ଣ କହୁଛୁ? ସେ ପରା ତୋ ବୋଉ।
ତମେ ଦି ଜଣ ଯାକ ମୋ ବାପା ମା, ମୁଁ ଏକଥା ଜାଣିଛି। ସତରେ ମୁଁ ତମ ଝିଅ ତ? ତମେ ଗୋଟେ ଝିଅକୁ ପାଳି ପୋଷିକି ଏତେ ବଡ଼ଟେ କରିଛ, ଏଇଠିକି ବକଟେ ଛୋଟ ଝିଅଟେ ପାଇଁ ଏମିତି ସବୁ କଥାବାର୍ତ୍ତା କେମିତି କରୁଛ?
ମିଲି, ସେ ଝିଅ ତତେ ଅନ୍ଧ କରିଦେଇଛି, ତା ଛଡ଼ା ତତେ କିଛି ବି ଦେଖାଯାଉନି।
ନା, ଦେଖାଯିବନି ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ତାକୁ କେହି ଜଣେ ଆସିକି ନିଜ ଝିଅ ବୋଲି ନ କହିଛନ୍ତି ଆଉ ସଲୋନୀ ତାକୁ ତାଙ୍କ ମା ବୋଲି ନ କହିଛି, ସେ ପର୍ଯ୍ୟନ୍ତ ସିଏ ମୋ ପାଇଁ ଠାକୁରଙ୍କ ଆଶୀର୍ବାଦ ହେଇ ରହିବ। ମୁଁ ତାକୁ ମୋ କୋଳରେ ପାଳି ପୋଷିକି ବଡ଼ କରିବି। ତମେମାନେ କ'ଣ ଭାବୁଛ, ସେ ପିଲାଟା ସରି କହିଲାନି ବୋଲି ମୁଁ ତାକୁ ଘରୁ ବାହାର କରିଦେଇଛି? ନା, ତମ ଦି ଜଣଙ୍କ ବ୍ୟବହାର ପାଇଁ ମୁଁ ତାକୁ ଘରୁ ବାହାର କରିଦେଇଛି। ମୁଁ ହେଲି ତମ ଦି ଜଣଙ୍କ ଝିଅ, ତମେମାନେ ମୋତେ ଯେତେବେଳେ ଚାହଁ ଏ ଘରୁ ବାହାର କରିଦେଇପାରିବ, କିନ୍ତୁ ତମ ଦି ଜଣଙ୍କ ଝିଅ ହିସାବରେ ଏ ଘରେ ଏ ସବୁ ସମ୍ପତ୍ତି ଉପରେ ମୋର ଅଧିକାର ଅଛି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବି ଏଇଠି ରହିପାରିବି।
ସୁଭଦ୍ରା, ଆମ ମିଲି ଆଜି ଏମିତି କ'ଣ କହୁଛି?
ତମେ ଶୁଣ, ତମେ ଝିଅକୁ ମୁଣ୍ଡରେ ମୁଣ୍ଡେଇଥିଲ ନା, ଏବେ ତମେ ଶୁଣ, ଶୁଣ ସେ କ'ଣ କହୁଛି।
ମୁଁ ଏଇଠି ତମ ଦି ଜଣଙ୍କ ସାମ୍ନାରେ ରହିବି, ଦେଖିବି କେତେ ଦିନ ପର୍ଯ୍ୟନ୍ତ ତମେ ଦି ଜଣ ଏମିତି ମୋଠୁ ମୁହଁ ବୁଲେଇକି ରହିବ। ଦେଖାଯାଉ କାହା ଜିଦି ରହୁଛି, ତମର ନା ମୋର। ହ୍ୟାଲୋ।
ନୀତା, ନୀତା, ମୁଁ ରିଷି କହୁଛି। ହ୍ୟାଲୋ ନୀତା, ପ୍ଲିଜ୍ ମୋ ଫୋନ୍ କାଟନି ପ୍ଲିଜ୍। ଆରେ ତୋ ସାଙ୍ଗରେ କଥା ହେବା ଉପରେ ମୋ ପୁରା ଜୀବନଟା ନିର୍ଭର କରୁଛି। ନୀତା, ସଲୋନୀ କିଏ? ନୀତା ପ୍ଲିଜ୍ ତୁ ମୋତେ କହ, ସଲୋନୀ କିଏ? କିଏ ସେ ଝିଅ? ତୋ କଥାକୁ ମୁଁ ରେକର୍ଡ କରି ମିଲିକୁ ଶୁଣେଇବି। ମିଲିର ଆଉ ମୋର ସମ୍ପର୍କ ତୁଟିଯିବା ଉପରେ। ତୁ ହିଁ ଚାହିଁଲେ କେବଳ ଆମ ଦି ଜଣ ସମ୍ପର୍କକୁ ବଞ୍ଚେଇ ଦେଇପାରିବୁ। ନୀତା ପ୍ଲିଜ୍ କହ, ସଲୋନୀ କିଏ? ତତେ ମୋର ଆଣ। ନୀତା ପ୍ଲିଜ୍ ମତେ କହ, ସଲୋନୀ କିଏ? ଦେଖ, ମୁଁ ବି ତତେ ଠିକ୍ ସେ ବୁଝେଇନି, ତୋ ଉପରେ ଏମିତି ଚିଲେଇବା ଆରମ୍ଭ କରିଦେଲିଣି। ଶୁଣ, ଆକ୍ଚୁଆଲି ନୀତା କ'ଣ ହେଇଛି କହିଲୁ, ଗୋଟେ 4 ବର୍ଷର ଛୋଟିଆ ଝିଅଟେ ମୋ ଘରେ ଆସି ପହଞ୍ଚିଲା। ତାକୁ ଗୋଟେ ଅନାଥ ଆଶ୍ରମର ଲୋକଟା ଆଣି ମୋ ଘରେ ପହଞ୍ଚେଇଲା। ଝିଅଟା ଦେଖିବାକୁ ବହୁତ ସୁଇଟ୍, ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ସିଏ ଆଜି କ'ଣ କହୁଛି ଜାଣିଛୁ? ତୁ ହଉଛୁ ତାର ମା ଆଉ ମୁଁ ହଉଛି ସେ ଝିଅର ବାପା। ଏଗୁଡ଼ା କି ଖରାପ କଥା କହିଲୁ? ଆଉ ଏସବୁ କଥା ଶୁଣିକି ମିଲି ଭାବୁଛି ଯେ ତୋର ଆଉ ମୋ ଭିତରେ, ତୁ ବୁଝିପାରୁଥିବୁ ମୁଁ କ'ଣ କହୁଛି।
ନୀତା, ତୁ ହିଁ ଚାହିଁଲେ ମୋତେ ଏସବୁଥିରୁ ବଞ୍ଚେଇ ପାରିବୁ। ପ୍ଲିଜ୍ ନୀତା, ତୁ କିଛି ଗୋଟେ କର। ଆରେ ମୁଁ ବୁଝିପାରୁନି ମୁଁ କ'ଣ କରିବି। ପ୍ଲିଜ୍ ମୋତେ ବଞ୍ଚା Nita, please. Hello hello hello.
Saloni, ତମେ ମୋ ଉପରେ ରାଗିଛ? ସରି, ମୁଁ ତମ ଉପରେ ପାଟି କରିବା ପାଇଁ ବାଧ୍ୟ ହେଲି, ନହେଲେ ପରା ସେମାନେ ମୋତେ ଆହୁରି ଗାଳି ଦେଇଥାନ୍ତେ। ଗାଳି ଶୁଣିବା ପାଇଁ କାହାକୁ କ'ଣ ଭଲ ଲାଗେ? ସଲୋନୀ, ତମେ ଯଦି ସେମାନଙ୍କ ସହିତ ଭଲ ବ୍ୟବହାର ନ କରିବ, ତାହେଲେ କେହି ତୁମକୁ ପାଖରେ ରଖିବା ପାଇଁ ରାଜି ହେବେନି। ତମେ ସେମାନଙ୍କ ସହିତ ଭଲ ହେଲେ ସେମାନେ ବି ତୁମକୁ ବହୁତ ଭଲ ପାଇବେ। ତମେ ଯେତେବେଳେ ସେମାନଙ୍କ ସହିତ ଭଲ ବ୍ୟବହାର କରିବ, ତାହେଲେ ମୁଁ ବି ତମ ପାଇଁ ଲଢ଼ିପାରିବି। ଆଉ ତମେ ଯଦି ଏମିତି ହବ, ସମସ୍ତଙ୍କ ସହିତ ଏମିତି ବ୍ୟବହାର କରିବ, ତାହେଲେ ମୁଁ କ'ଣ ଲଢ଼ିପାରିବି? ମୁଁ ହାରିଯିବି। ମୁଁ ହାରିଗଲେ ନା ତମେ ବି ହାରିଯିବ।
ବସନ୍ତୁ।
ତମେ ମୋଠୁ କ'ଣ ଚାହୁଁଛ?
ତମେ ଠିକ୍ ମୋ ପରି, ଆଉ ସେଇଥିପାଇଁ ମୁଁ ତମକୁ ଏତେ ଲାଇକ୍ କରେ। Straight to the point.
ତାମାନେ ତମେ ଏଯାଏଁ ପଏଣ୍ଟକୁ ଆସିନ, ରାଇଟ୍?
ହୁଁ, ପଏଣ୍ଟ।